ଯୁକ୍ତ ଦୁଇ ଆଡମିଶନରେ ବଡ଼ ହେରଫେର। ବାଦ୍ ପଡ଼ିଲେ ମେଧାବୀ, ନାଁ ଲେଖାଇଲେ କମ୍ ମାର୍କଧାରୀ। ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ସାମ୍ସର ସ୍ୱଚ୍ଛତା ଉପରେ ସାଂଘାତିକ ପ୍ରଶ୍ନଚିହ୍ନ। ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜରୁ ଆସିଛି ଏଭଳି ଅଭିଯୋଗ। ଏ ହେଉଛନ୍ତି ଜିତେନ୍ଦ୍ର ବାରିକ। 86.66%ର ମାର୍କ ରଖିଛନ୍ତି, କିନ୍ତୁ ସ୍ପଟ୍ ଆଡମିଶନ ଲିଷ୍ଟରେ ଜିତେନ୍ଦ୍ରଙ୍କର ନାଁ ନାହିଁ। ତାଙ୍କ ସ୍ଥାନରେ 81.17%ର ମାର୍କଧାରୀଙ୍କୁ ମିଳିଛି ବିଜ୍ଞାନରେ ଆଡମିଶନ। ସେହିପରି ଆଉ ଜଣେ ମେଧାବୀ ଛାତ୍ର ହେଲେ ଶେଖ ହୁସେନ। ସେ ମଧ୍ୟ ଆଡମିଶନ ପାଇନାହାନ୍ତି, ଇଣ୍ଟିମେସନ ବି ଯାଇନି। ଜଣେ କି ଦୁଇ ଜଣ ନୁହେଁ, ବିଜ୍ଞାନ ବିଭାଗରେ 17 ଜଣ କମ୍ ମାର୍କ ରଖି ଆଡମିଶନ ପାଇଛନ୍ତି, ଯାହାକୁ ନେଇ ପିଲା ଓ ଅଭିଭାବକଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଚଳିତ ବର୍ଷ ସ୍ପଟ୍ ଆଡମିଶନରେ ହେଉଥିବା କେଳେଙ୍କାରୀ ରୋକିବା ଲାଗି ଅନଲାଇନ୍ ଆବେଦନ ବ୍ୟବସ୍ଥା ଲାଗୁ ହୋଇଛି। ଏହା ସତ୍ତ୍ୱେ କିପରି ଆଡମିଶନରେ ଏ ଗଡ଼ବଡ଼ି ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ମୁଁ ଅଧିକ ମାର୍କ ରଖିକି, ମୋର 520 ମାର୍କ, 86.6% ମାର୍କ ରଖିକି ବି ମୋର ଏଫ୍ଏମ୍ରେ ହେଇନାହିଁ। ଆଉ ତାର ଇଣ୍ଟିମେସନ୍ ଲେଟର୍ ବି ମୋ ପାଖକୁ ଆସିନାହିଁ। ଆଉ କିନ୍ତୁ ଏଇ ଛୁଆମାନେ 81% ମାର୍କ ରଖିକି ଏଫ୍ଏମ୍ରେ ଆଡ଼ମିସନ୍ ହେଇଛନ୍ତି। ଏମିତି ତ ହେବା କଥା ନୁହେଁ, ଏଥର ହେଇଛି। ଆଉ ମୋ ପାଖରେ ଲେଟର୍ ବି କିଛି ଆସିନଥିଲା, ତ ସେମାନେ ଲେଟର୍ ଦେଇନାହାନ୍ତି, ଆମେ କେମିତି ଯାଇକି ଆଡ଼ମିସନ୍ ହେବା? ବୁଝାବୁଝି କଲା ପରେ ସେ କହୁଛନ୍ତି ଯେ ଆମେ ବୁଝୁଛୁ, ତାପରେ ଆଗକୁ କହିବା କ'ଣ ହେବ।
ମୋର ଇଚ୍ଛା ଥିଲା ଯେ ଏଫ୍ଏମ୍ କଲେଜରେ ପଢ଼ିବା ପାଇଁ। ତ ସେକେଣ୍ଡ ସିଲେକ୍ସନ୍ ବାହାରିଥିଲା 87.17। ସ୍ପଟ୍ ଯେତେବେଳେ ସିଲେକ୍ସନ୍ ପକେଇଲେ ତ ଆମକୁ ନା କିଛି ଇଣ୍ଟିମେସନ୍ ଆସିଲା ନା ଇଏ ହେଲା। ଦେଖିଲା ବେଳକୁ ପଛରେ ଜାଣିଲେ ଯେ 81% ଛୁଆଙ୍କୁ ମଧ୍ୟ ଆଡ଼ମିସନ୍ ହେଇଛି।
କିନ୍ତୁ ଆକ୍ଚୁଆଲି ସ୍ପଟ୍ର ଗାଇଡ଼ଲାଇନ୍ ହେଉଛି ସବୁଯାକ ସିଟ୍କୁ ରିଜର୍ଭ କରିକି ଦେବାର। ଏଠି କେଉଁଠି SC, ST weightage ପିଲାଙ୍କର କ୍ୱଶ୍ଚନ୍ ଆସୁନାହିଁ, ଏଠି ତାଙ୍କ କଥା ଆସୁନାହିଁ ଜମାରୁ। କିନ୍ତୁ ତାପରେ ବି ଅନରିଜର୍ଭ ପିଲାଙ୍କ ସିଟ୍ଟାକୁ ବି ରିଜର୍ଭ କରିକି ଦିଆହେଇଛି। ହୁଏତ ତାଙ୍କର କେହି ନିଜର ପିଲା ଥାଇପାରେ, ସେମାନେ ତାକୁ ଛାଡ଼ି ଦେଇପାରନ୍ତି ବା ତାଙ୍କର ଆଡମିସନ୍ ପାଇଁ ସେମାନେ ଭିତରିଆ ସୁପାରିଶ କରିଥାଇପାରନ୍ତି।
ସାମ୍ସ ଗାଇଡଲାଇନ୍ ଅନୁଯାୟୀ ସ୍ପଟ୍ ଆଡମିଶନ କେବଳ ମେରିଟ୍ ଆଧାରରେ ହେବ। ଏନ୍ସିସି, ସ୍କାଉଟ୍ ଗାଇଡ୍ ଭଳି କୌଣସି ୱେଟେଜ୍ ମାର୍କକୁ ମଧ୍ୟ କାଉଣ୍ଟ କରାଯିବ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଫ୍ଏମ୍ ଜୁନିୟର କଲେଜରେ ୱେଟେଜ୍ ମାର୍କ ପାଇଥିବା ପିଲା ବି ଆଡମିଶନ ନେଇଛନ୍ତି। ବଳକା ସିଟ୍ରେ 10 ଗୁଣା ପିଲାଙ୍କୁ ଇଣ୍ଟିମେସନ୍ ଯିବା କଥା, ଯାହା ହୋଇନଥିବା ଅଭିଯୋଗ ଆସିଛି। ଯୁକ୍ତ ଦୁଇ ଆଡମିଶନରେ ଏ ତ୍ରୁଟିକୁ ସାମ୍ସ ଜିଲ୍ଲା ନୋଡାଲ ଅଫିସର ମଧ୍ୟ ସ୍ୱୀକାର କରିଛନ୍ତି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ସେ ଅବଗତ କରାଇଥିବା କହିଛନ୍ତି।
ଯେହେତୁ ଅନଲାଇନ୍ ସିଲେକ୍ସନ୍ ହେଇଛି, ଆମେ ମାନୁଆଲ କଲାବେଳକୁ ଯେଉଁଟା ଆମେ ରଖିଥାଉ କେବଳ ମେରିଟ୍ରେ ନେଉଥାଉ, କୌଣସି ଜାଗାରେ କିଛି ତ୍ରୁଟି ବିଚ୍ୟୁତି ନିଶ୍ଚିତ ହେଇଛି। ଡିଏଚ୍ଏସ୍ସି ଲେଭେଲରେ ଡାଇରେକ୍ଟର ଏବଂ ଡେପୁଟି ଡାଇରେକ୍ଟର ଚାହିଁଲେ କ'ଣ ତାର ସମାଧାନ କରିବେ। ଯେଉଁମାନେ ଯଦି ବାସ୍ତବରେ ବଞ୍ଚିତ ହେଇଥାନ୍ତି, ନିଶ୍ଚିତ ପିଲାମାନଙ୍କୁ ହଇରାଣ କରିବା ଏଇଟା ଉଦ୍ଦେଶ୍ୟ ନୁହଁ। କୌଣସି ଗୋଟେ ସିଷ୍ଟମ ବେସ୍ଡ କୌଣସି ଏରର ହେଇଥିବ, ଯାହା ମୁଁ ଅନୁମାନ କରୁଛି।
ସେପଟେ ବୈଷୟିକ ତ୍ରୁଟି ପାଇଁ ଏଭଳି ହୋଇଛି। ଆଡମିଶନରୁ ବାଦ୍ ପଡ଼ିଥିବା ଛାତ୍ରଛାତ୍ରୀ ଦିନେ ଦୁଇ ଦିନ ଭିତରେ ଆଡମିଶନ ପାଇବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।